ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ବନ୍ଦିତା ସ୍ୱାଗତ କରୁଛି। ବର୍ତ୍ତମାନ ସମୟରେ ପିଲାଠାରୁ ଆରମ୍ଭ କରି ବୟସ୍କଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ପାଖରେ କିଛି ନା କିଛି ରୋଗ ଦେଖିବାକୁ ମିଳୁଛି। ବିଶ୍ୱର ସବୁଠାରୁ ପ୍ରାଚୀନ ଔଷଧ ପୁଦିନା ବୋଲି କହିଲେ ଭୁଲ ହେବ ନାହିଁ। ଏହାର ପତ୍ରରେ ଥିବା ରସ ଆପଣଙ୍କୁ ବିଭିନ୍ନ ପ୍ରକାରର ପେଟଜନିତ ରୋଗରୁ ସୁରକ୍ଷା ଦେବା ସହ କୋଷ୍ଠକାଠିନ୍ୟର ମଧ୍ୟ ଉପଚାର କରିଥାଏ। କାଲିର ଅଧ୍ୟାୟରେ ଆପଣ ଦେଖିଲେ ପୁଦିନା ଚାଷ ବିଷୟରେ, କିନ୍ତୁ ଆଜିର ଅଧ୍ୟାୟରେ ଦେଖିବା ପୁଦିନା ଫସଲରେ ଖତସାର ଓ ରୋଗ ପରିଚାଳନା ବିଷୟରେ।
ବର୍ତ୍ତମାନ ଦେଖିବା କେତେ ସାର ଆମେ ପ୍ରୟୋଗ କରିବା ପୁଦିନା ଚାଷରେ। ଗୋଟେ ହେକ୍ଟର ପ୍ରଥମେ କହିବି, ଆମର ଚାଷୀ ଭାଇମାନେ ସାଧାରଣତଃ ଏତେ ଜମିରେ ଚାଷ କରନ୍ତି ନାହିଁ, ସେମାନେ ଗୋଟେ ଗୁଣ୍ଠ କିମ୍ବା 2 ଗୁଣ୍ଠ ହିସାବରେ କହନ୍ତି। ପ୍ରଥମେ କହିବି ହେକ୍ଟର ପିଛା ଆମେ କେତେ ସାର ପ୍ରୟୋଗ କରିବା, ତାପରେ ଆମେ ସେଇଟାକୁ ଗୁଣ୍ଠକୁ କନଭର୍ଟ କରିକି କେତେ ସାର ଆପଣ ପକାଇବେ ସେଇ ଅନୁସାରେ ମୁଁ କହିବି। ପ୍ରଥମ କଥା ହେଲା, ଶେଷ ଓଡ଼ ଚାଷ ସମୟରେ ଆପଣ ଭଲ ଭାବରେ ହେକ୍ଟର ପିଛା 2.5 କୁଇଣ୍ଟାଲ ନିମ ପିଡ଼ିଆ ପକାଇବେ ଏବଂ ଯଦି ଆପଣଙ୍କର ସୁବିଧା ହେଉଛି ତାହେଲେ 20 ଟନ୍ ହେକ୍ଟର ପିଛା ସଢ଼ା ଗୋବର ଖତ ପକାଇବେ। ତା ଛଡ଼ା ଆପଣଙ୍କୁ ହେକ୍ଟର ପିଛା 175 କେଜି ୟୁରିଆ, 375 କେଜି ଡିଏପି ଏବଂ 100 କେଜି ପଟାସ ଆପଣଙ୍କୁ ଦେବାକୁ ପଡ଼ିବ ଏବଂ ଏହି ସାରକୁ ଆପଣ 3 ଥରରେ ଦେବେ। ବର୍ତ୍ତମାନ କହିବି ଆମର ଚାଷୀ ଭାଇମାନଙ୍କର ସୁବିଧା ପାଇଁ ଯେ ଗୁଣ୍ଠ ପ୍ରତି ସେମାନେ କେତେ ସାର ପ୍ରୟୋଗ କରିବେ। ଗୁଣ୍ଠ ପ୍ରତି ସେମାନେ ୟୁରିଆ 3 କେଜି, ଡିଏପି 6 କେଜି ଏବଂ ପଟାସ 3 କେଜି ଆପଣ ଗୁଣ୍ଠ ପିଛା ସାର ପ୍ରୟୋଗ କରିପାରିବେ। ଏହି ସାରକୁ ଆପଣ 3 ଥରରେ ପ୍ରୟୋଗ କରିବେ। ଗୋଟେ ହେଉଛି 30 ଦିନ ପରେ, ଗୋଟେ ହେଲା 50 ଦିନ ପରେ, ଆଉ ଗୋଟେ ହେଲା 75 ଦିନ ପରେ ସାର ପ୍ରୟୋଗ କରିବେ। ବର୍ତ୍ତମାନ ଆସିବା ଯେ ଅନ୍ତଚାଷ ବା ଘାସ କେମିତି ବଛାବଛି କରିବେ। ଗଛ ଲଗାଇବାର 75 ଦିନ ଭିତରେ ଆପଣ 2ରୁ 3 ଥର କୋଡ଼ା ଖସା କରି ଘାସ ବାଛିଦେବେ। ସାଧାରଣତଃ 30 ଦିନ ପରେ, 50 ଦିନ ପରେ ଏବଂ 75 ଦିନ ପରେ ଘାସ ଆମେ ନିୟନ୍ତ୍ରଣ କରିଥାଉ ଏବଂ ପ୍ରତ୍ୟେକ କୋଡ଼ା ଖସା ପରେ ଆପଣ ସାର ପ୍ରୟୋଗ କରିବେ। ତାପରେ ଆସିବା ଜଳସେଚନ। ପ୍ରଥମେ ଯେତେବେଳେ ଆପଣ ଡାଳ ଖଣ୍ଡ ଗୁଡ଼ିକୁ ଲଗାଇବେ, ନିୟମିତ ବ୍ୟବଧାନରେ ଆପଣଙ୍କୁ ଜଳସେଚନ କରିବାକୁ ପଡ଼ିବ, କାରଣ ଏଇ ଡାଳ ଖଣ୍ଡ ଗୁଡ଼ିକୁ ଆମକୁ ମୁଖ୍ୟ ଜମିରେ ବଞ୍ଚାଇବାକୁ ହେଲେ ନିୟମିତ ବ୍ୟବଧାନରେ ପାଣି ଦେବାକୁ ପଡ଼ିବ। ତାପରେ ଆପଣ ଜମିର ବତର ଦେଖି, ଗଛର ଅବସ୍ଥି ଦେଖି, ବାୟୁମଣ୍ଡଳର ଅବସ୍ଥି ଦେଖି ଏବଂ ଋତୁ ଅନୁସାରେ ଆପଣ ଜଳସେଚନ କରିବେ। ସାଧାରଣତଃ ଶୀତ ଦିନରେ ଆମେ 6ରୁ 7 ଦିନରେ ଜଳସେଚନ କରିଥାଉ। ସାଧାରଣତଃ ଚାଷରେ ସମସ୍ୟା କହିଲେ ଆମେ ରୋଗପୋକ ସମସ୍ୟାକୁ ବୁଝିଥାଉ। ପୋକ ସମସ୍ୟା ହେଉଛି ପୁଦିନା ଚାଷରେ ମୁଖ୍ୟ ସମସ୍ୟା, ଯେଉଁଟାକି ଆମର ଉଇ ଆଉ ସଁବାଳିଆ। ଏବଂ ଉଇ ଏବଂ ସଁବାଳିଆକୁ କଣ୍ଟ୍ରୋଲ କରିବାକୁ ହେଲେ ଆପଣ 1 ଲିଟର ପାଣିରେ କ୍ଲୋରୋପାଇରିଫସ୍ 2 ଗ୍ରାମ ପକାଇ ତାକୁ ଭଲ ଭାବରେ ସ୍ପ୍ରେ କରିବେ ନିୟମିତ ବ୍ୟବଧାନରେ, ତାହେଲେ ଆମେ ଏଇ ପୋକ ଦୁଇଟିକୁ କଣ୍ଟ୍ରୋଲ କରିପାରିବା। ଆଉ ଗୋଟିଏ ପୋକ ଦେଖାଯାଏ, ଯେଉଁଟା ହେଉଛି ପତ୍ରମୋଡ଼ା ପୋକ। ସେଇ ପୋକକୁ ମଧ୍ୟ ଆପଣ କ୍ଲୋରୋପାଇରିଫସ୍ ହେଉ, ଟ୍ରାଇଜୋଫସ୍ ହେଉ କି ପ୍ରୋପେନୋଫସ୍ ହେଉ, 1 ଲିଟର ପାଣିରେ 2 ଗ୍ରାମ ପକାଇ ଯଦି ତାକୁ ସ୍ପ୍ରେ କରିବେ, ତାହେଲେ ଆମେ ଏଇ ପୋକକୁ କଣ୍ଟ୍ରୋଲ କରିପାରିବା। ଯଦି ଗୋଟିଏ କଥା ମନେ ରଖିବେ, ଯଦି ପାଉଡ଼ର ଫର୍ମରେ ହେଇଥିବ ତାହେଲେ 1 ଲିଟର ପାଣିରେ 2 ଗ୍ରାମ ପକାଇବେ। ଯଦି ଲିକ୍ୱିଡ଼ ଫର୍ମରେ ଆପଣ ଆଣିବେ ତାହେଲେ 1 ଲିଟର ପାଣିରେ 2 ml ଔଷଧ ପକାଇକି ସ୍ପ୍ରେ କରିବେ। ସ୍ପ୍ରେ କଲା ପରେ ଏଇ ପୋକ ଗୁଡ଼ିକୁ ଆପଣ କଣ୍ଟ୍ରୋଲ କରିପାରିବେ। ଏ ତ ଗଲା ପୋକ କଥା। ତାପରେ ଆସିବା ରୋଗ। ରୋଗ ସାଧାରଣତଃ ଆମର ରଷ୍ଟ ଏବଂ ପତ୍ର ଛିଟା ରୋଗ ଦେଖାଯାଇଥାଏ, ଯେଉଁଟା ଲିପ୍ ସ୍ପଟ୍ ବୋଲି ଆମେ କହନ୍ତି। ସେଇ ରୋଗ ପ୍ରାୟ ଦେଖାଯାଇଥାଏ ପୁଦିନା ପତ୍ରରେ। ଏଇ ରୋଗ ଦୁଇଟି ଯେତେବେଳେ ଆପଣଙ୍କର ଦେଖାଯିବ, ଆଉ ଗୋଟିଏ ରୋଗ ଦେଖାଯାଇଥାଏ ଯେଉଁଟାକି ହେଉଛି ଆମର ଝାଉଁଳା ରୋଗ। ରୋଗ ଗୁଡ଼ିକ ଯଦି ଯେତେବେଳେ ଦେଖାଯିବ ସେତେବେଳେ ଆପଣ କ'ଣ କରିବେ, କପର ଅକ୍ସିକ୍ଲୋରାଇଡ୍, ଯେଉଁଟା ଆମର ମାର୍କେଟରେ ବ୍ଲାଇଟକ୍ସ 50 ନାଁରେ ମିଳୁଛି, 1 ଲିଟର ପାଣିରେ 2 ଗ୍ରାମ ପକାଇ ସ୍ପ୍ରେ କରିବେ। ନହେଲେ ଆପଣ ଡିଥେନ୍ M45 1 litre ପାଣିରେ 2.5 ଗ୍ରାମ ମିଶାଇ ତାକୁ ଭଲ ଭାବରେ ମୂଳକୁ ଦେଖାଇ ସ୍ପ୍ରେ କରିବେ। ଫଳରେ ଆପଣଙ୍କର ଏଇ ରୋଗ ଗୁଡ଼ିକ କଣ୍ଟ୍ରୋଲ ହେଇଯିବ। ବର୍ତ୍ତମାନ ଆସିବା ଅମଳ। ସାଧାରଣତଃ ମୁଖ୍ୟ ଜମିରେ ଗଛ ଗୁଡ଼ିକୁ ଲଗାଇବା ପରେ 100ରୁ 120 ଦିନ ଭିତରେ ଆମେ ପ୍ରଥମ ଦଫା ଅମଳ କରିଥାଉ। ମୂଳରୁ ମାଟିକୁ ରଖିକି 5 ସେଣ୍ଟିମିଟର ଉପରକୁ ରଖିକି ଗଛ ଗୁଡ଼ିକୁ କାଟି ଦିଆଯାଏ। ପ୍ରଥମ ଦଫା ଅମଳର 60ରୁ 75 ଦିନ ପରେ ଦ୍ୱିତୀୟ ଦଫା ଅମଳ କରାଯାଇଥାଏ। ଏହିପରି ଭାବରେ ବର୍ଷକୁ 3ରୁ 4 ଥର ଅମଳ କରାଯାଇଥାଏ। ସମ୍ପୂର୍ଣ୍ଣ ଭାବରେ ଅମଳ କଲେ ବର୍ଷକୁ ଆମେ ପ୍ରାୟ 40ରୁ 45 ଟନ୍ କଟା ଡାଳ ପୁଦିନା ଆମେ ହାରଭେଷ୍ଟ କରିଥାଉ ବା ଅମଳ କରିଥାଉ ଏବଂ ଏଥିରୁ ପ୍ରାୟ 200ରୁ 225 କେଜି ତୈଳ ଅମଳ କରାଯାଇଥାଏ ଏବଂ କେଜିକୁ ଆମେ ପ୍ରାୟ 300 ଟଙ୍କାରେ ତୈଳକୁ ବିକ୍ରି କରିଥାଉ। ସେଇ ଅନୁସାରେ ଆପଣ ହିସାବ କଲେ ପ୍ରାୟ 60,000 ଟଙ୍କାର ଆମେ ତୈଳ ବିକ୍ରି କରିଥାଉ। ମୋଟାମୋଟି ଭାବରେ ଦେଖିବାକୁ ଗଲେ ଆମେ ଯଦି ଗୋଟେ ହେକ୍ଟରରେ 20ରୁ 25 ହଜାର ଟଙ୍କା ଖର୍ଚ୍ଚ କରିବା ପୁଦିନା ଚାଷରେ, ଆମେ ଖର୍ଚ୍ଚକୁ ବାଦ ଦେଇ ପ୍ରାୟ 20ରୁ 25 ହଜାର ଟଙ୍କା ପର୍ଯ୍ୟନ୍ତ ଲାଭ କରିପାରିବା। ତେଣୁ ଆମର ଓଡ଼ିଶାର ଚାଷୀ ଭାଇମାନଙ୍କୁ ଅନୁରୋଧ, ଯେଉଁମାନଙ୍କର ଜମିରେ କୌଣସି ପ୍ରକାର ଫସଲ ବା କରିପାରୁନାହାନ୍ତି ବା ଅନାବାଦୀ ଜମି ପଡ଼ିଛି, ତାକୁ ଚାଷ କରିକି ମଧ୍ୟ ଆପଣ ପୁଦିନା ଚାଷ କରିକି ସେଥିରୁ ଲାଭବାନ ହେଇପାରିବେ।
ଆମ ରାଜ୍ୟରେ ବିଭିନ୍ନ ପ୍ରକାରର ପନିପରିବା ଚାଷ ହୋଇଥାଏ। ଗାଜର ଗୋଟିଏ ଶୀତଦିନିଆ ପରିବା। ଶୀତଦିନେ ଏହା ବଜାର ଚାହିଦା ଅଧିକ ଥାଏ। ଏହା ସାଧାରଣତଃ ସାଲାଡ, ତରକାରୀ, ଆଚାର ପ୍ରଭୃତିରେ ବ୍ୟବହୃତ ହୋଇଥାଏ। ଆମ ରାଜ୍ୟରେ ମୁଖ୍ୟତଃ ଏହା ଶୀତ ଋତୁରେ ଚାଷ ହୋଇଥାଏ। ଉତ୍ତାପ ଅଧିକ କିମ୍ବା କମ୍ ରହିଲେ ଗାଜର ଅମଳ ଏବଂ ମାନ କମିଯାଏ। ଏହି ଶୀତଦିନେ ବୈଜ୍ଞାନିକ ପଦ୍ଧତିରେ ଗାଜର ଚାଷ କିପରି କରାଯାଇପାରିବ, ସେ ବିଷୟରେ ଆସନ୍ତୁ ଜାଣିବା।
ଆଉ ଚାଷୀମାନେ ସମସ୍ତେ ଜାଣିଛନ୍ତି, ଗାଜର ହେଉଛି ଏକ ଶୀତଦିନିଆ ଫସଲ। ଥଣ୍ଡା ଜଳବାୟୁରେ ଭଲସେ ହୋଇଥାଏ, କାରଣ ଏହାର ଯୋଉ ରୁଟ୍ ଯୋଉଟା ଆମେ ଖାଉଛୁ, ଯୋଉଟା ଗାଜର ରୁଟ୍ ପର୍ସନଟା, ସେଇଟା ଥଣ୍ଡା ଜଳବାୟୁରେ ହିଁ ତାର ରୁଟ୍ ଡେଭଲପମେଣ୍ଟଟା ଭଲସେ ହୋଇପାରେ। 25ରୁ 30 ଡିଗ୍ରୀ ସେଲସିୟସ ତାପମାତ୍ରା ରହିବା ଦରକାର ଗାଜର କଲ୍ଟିଭେସନ କରିବା ପାଇଁ। ଆଉ ଯଦି ଆପଣଙ୍କର ତାପମାତ୍ରା 30 ଡିଗ୍ରୀରୁ ଅଧିକା ହେଇଯାଉଛି, ତାହେଲେ ଆପଣଙ୍କର ସେ ଯୋଉ ରୁଟ୍ ଡେଭଲପମେଣ୍ଟ ଭଲସେ ହେବ ନାହିଁ, ଯାହାଦ୍ୱାରା କି ତାର ଗୋଟେ ଦେଖାଯାଏ କ୍ରାକିଂ, ଯୋଉଟାକି ରୁଟ୍ କ୍ରାକିଂ ହେଇଯାଏ ଗାଜରରେ, ସେଇଟା ହୋଇଯାଇଥାଏ। ଯେହେତୁ ଗାଜର ଚାଷ କରୁଛନ୍ତି, ସେଥିପାଇଁ ଆପଣଙ୍କୁ ବାଲିଆ ଦୋରସା ମାଟି, ନିଗିଡ଼ା ମାଟି ଦରକାର, ଯାହାର ଅମ୍ଳତା 6.5ରୁ 7.5 ଭିତରେ ହୋଇଥିବ। ସବୁବେଳେ ଆପଣ ବାଲିଆ ମାଟିରେ ହିଁ ଗାଜର ଚାଷ କରିବେ। କିନ୍ତୁ ଆପଣ ଯଦି ମଟାଳ ମାଟି ନେଉଛନ୍ତି, ତାହେଲେ ଯେହେତୁ ମାଟିଟା ପୁରା ଟାଣ ହେଇକି ରହିବା ଦ୍ୱାରା ମାଟି ଆପଣଙ୍କର ରୁଟ୍ ଡେଭଲପମେଣ୍ଟ ଭଲସେ ହୋଇପାରେନି ଏବଂ ଗାଜରର ଅମଳ ମଧ୍ୟ କମିଥାଏ। ତାପରେ ଆସିଲା ଆପଣଙ୍କର କିସମ। ଭଲ ଭଲ କିସମ ଗୁଡ଼ା ରହିଯାଇଛି। ସେ କିସମ ଗୁଡ଼ିକ ହେଲା ପୁସା କେଶର, ପୁସା କାଞ୍ଚନ, ପୁସା ୟାମଦାଗ୍ନି, ପୁସା ମେଘନା, ଗୋଟେ ହେଲା ପୁସା ଆସିତା। ପୁସା ମେଘନା ଆଉ ଯୋଉ ପୁସା କେଶର ଯୋଉ ରହୁଛି, ସେଇଟା ଆମର 2ଟା ସିଜନରେ ଆମେ ତାକୁ ଗ୍ରୋ କରିପାରିବା। ଆମର ଗୋଟେ ହେକ୍ଟରକୁ ଗାଜର ଚାଷ ପାଇଁ 5ରୁ 6 କେଜି ମଞ୍ଜି ଆବଶ୍ୟକ ହୋଇଥାଏ। ମଞ୍ଜିକୁ ବୁଣିବା ପୂର୍ବରୁ ତାକୁ ଫାଷ୍ଟ ଆମର ବିଶୋଧନ କରିବା ଦରକାର। କ୍ୟାପ୍ଟେନ ହଉ ବା ଥିରମ ହଉ, ତାକୁ ଆପଣ 2 ଗ୍ରାମ କ୍ୟାପ୍ଟେନକୁ 1 କେଜି ମଞ୍ଜିରେ ମିଶାନ୍ତୁ ଏବଂ ସେଥିରୁ ଶୀଘ୍ର ଗଜା ବାହାରିବା ପାଇଁ ମଞ୍ଜିକୁ 24 ଘଣ୍ଟା ପାଣିରେ ବତୁରେଇ ରଖନ୍ତୁ। ଲଗାଇବା ସମୟ ହେଉଛି ଗାଜର ନଭେମ୍ବର ଟୁ ଡିସେମ୍ବର ମାସ। ମାଟିକୁ 4-5 ଥର ଓଡ଼ ଚାଷ କରିଦିଅନ୍ତୁ। ତାପରେ ମାଟିକୁ ଭଲ ଭାବରେ ଗୁଣ୍ଡ କରି ଆମର ଯୋଉ ସଢ଼ା ଗୋବର ଖତ ମିଳୁଛି, 10 ଟନ୍ ଗୋବର ଖତ ମାଟି ଉପରେ ବିଛାଇ ମାଟିକୁ ଭଲ ଭାବରେ ସମତଳ କରିଦିଅନ୍ତୁ। ଶେଷ ଓଡ଼ ଚାଷ ସମୟରେ ଆପଣଙ୍କର ଖତ ସହିତ ଆମର ଯୋଉ ମୂଳ ସାର ରହୁଛି, ତାକୁ ଆପଣ ଆମର ଯେହେତୁ ଏଥିରେ 2ଟା କୋଡ଼ା ଖସା ହେଉଛି, 2ଟା କୋଡ଼ା ଖସା ଟାଇମରେ ମୂଳ ସାରକୁ ପ୍ରୟୋଗ କରିଦିଅନ୍ତୁ। ଏକର ପିଛା ଆପଣ ଲଗାଇବା ସମୟରେ ଯବକ୍ଷାରଜାନ ଦିଅନ୍ତୁ 10 କେଜି, ଫସଫରସ୍ 16 କେଜି ଏବଂ ଆପଣଙ୍କର ପଟାସ ଯୋଉଟା ସେଟା 20 କେଜି। ତାପରେ ଆପଣ ଆମର ଧାଡ଼ିକୁ ଧାଡ଼ି 30 ସେଣ୍ଟିମିଟର ଏବଂ ଗଛକୁ ଗଛ 10 ସେଣ୍ଟିମିଟର ଡିଷ୍ଟାନ୍ସରେ ମଞ୍ଜି ପୋତନ୍ତୁ। ଯେହେତୁ ଆର ମଞ୍ଜି ଗୁଡ଼ା ବହୁତ ଛୋଟ ଛୋଟ ଆଉ ପଲିସ୍ଡ ହେଇଥାଏ, ସେଥିପାଇଁ ହାତରୁ ବହୁତ ଟାଇମ୍ ଖସି ଯାଇଥାଏ। ଗୋଟେ ଗୋଟେ ଜାଗାରେ ବହୁତ ସାରା ମଞ୍ଜି ପଡ଼ିଯାଏ। ସେଥିପାଇଁ ମଞ୍ଜିରେ ଆପଣ ବାଲି ମିଶାଇ ମଞ୍ଜିକୁ ବୁଣନ୍ତୁ। ତାପରେ ଆପଣ ଦେଖିବେ କି 15-20 ଦିନ ପରେ ଆମର ଗଜା ବାହାରି ଯାଇଥିବ ଏବଂ ଯେତେବେଳେ ଗଛ ଆପଣଙ୍କର 45 ଦିନରେ ହେଇଯାଉଛି, ସେତେବେଳେ ଆପଣ ଆମର ଫାଷ୍ଟ କୋଡ଼ା ଖସା କରିବେ। ଫାଷ୍ଟ କୋଡ଼ା ଖସା କରି ଆପଣ ଅନାବନା ଘାସ ବାଛି ଦିଅନ୍ତୁ ଏବଂ ଆମର ଯୋଉ ଗୋଟେ ଅପରେସନ ରହିଛି, କହନ୍ତି କି ତାକୁ ଟେକ୍ନିକାଲ ଟର୍ମରେ ୟାର୍ଦିଙ୍ଗ ଅପ୍, ମାନେ ଆପଣଙ୍କର ଯୋଉ ରହୁଛି ଆମର ଗାଜର, ତାକୁ ସେଇଠିକୁ ମାଟି ଟେକି ଦିଅନ୍ତୁ ଏବଂ ସେଇଠି ଆପଣ 10 କେଜି ଆଉ ଯୋଉ ରହିଲା ଏକ୍ସଟ୍ରା ଯବକ୍ଷାରଜାନ ତାକୁ ଆପ୍ଲାଏ କରନ୍ତୁ। ଆଉ ଗୋଟେ ପ୍ରୋବ୍ଲେମ ହେଉଛି, ଯବକ୍ଷାରଜାନକୁ ଆମେ ଯଦି ଅଧିକା ଗାଜରରେ ପ୍ରୟୋଗ କରିବା, ତାହେଲେ ଏଥିରେ ପତ୍ରର ପରିମାଣ ଅଧିକା ବଢ଼ିଥାଏ। ପତ୍ରର ପରିମାଣ ଅଧିକା ବଢ଼ିବା ଦ୍ୱାରା ଏହାର ଅମଳ କମିଯାଏ, ଯାହାଦ୍ୱାରା କି ରୁଟ୍ ଡେଭଲପମେଣ୍ଟ ଭଲସେ ହୋଇପାରେନି ଏବଂ ଗାଜର ମଧ୍ୟ ଫାଟିଯାଏ। ସେଥିପାଇଁ ସବୁବେଳେ ଲକ୍ଷ୍ୟ ରଖିଥିବେ କି ଯବକ୍ଷାରଜାନ ସାରକୁ ଯେତେ କମ୍ ମାତ୍ରାରେ ପ୍ରୟୋଗ କରିବେ। ଗଛକୁ କେବେ ବହଳିଆ କରିକି ରଖିବେନି, କାରଣ ବହଳିଆ କରିକି ରଖିବା ଦ୍ୱାରା ଚେର ଭଲସେ ଡେଭଲପ ହେଇପାରେନି। ସେଥିପାଇଁ ଗୋଟେ 10 ସେଣ୍ଟିମିଟର ଡିଷ୍ଟାନ୍ସରେ ଆପଣ ଗୋଟେ ଜାଗାରେ ଦି ଦିଟା ଗଛ ରଖିବେ, ଆଉ ବାକି ସବୁ ଯୋଉ ଗଛ ଅଛି ତାକୁ କଣ କରିବେ ନା ଥିନିଂ ଆଉଟ୍ କରିଦେବେ। ଥିନିଂ ଆଉଟ୍ ମିନ୍ସ ଗଛକୁ କାଢି ଫୋପାଡ଼ି ଦେବେ। ଆପଣ ଜମିକୁ କେବେ ବି ଶୁଖିଲା ରଖିବାକୁ ଦେବେନି, କାରଣ ଜମି ଯଦି ଥରେ ଶୁଖିଲା ରହିଲା ମାନେ ହିଁ ଆପଣଙ୍କର ଏ ଯୋଉ ଗାଜର ଫାଟିବା ଷ୍ଟାର୍ଟ ହବ। ସେଥିପାଇଁ ଜମିକୁ ସବୁବେଳେ ଓଦା ରଖନ୍ତୁ ଆଉ 7-10 ଦିନ ଅନ୍ତରରେ ମାଟିର ବତର ଦେଖି ଜଳସେଚନ କରନ୍ତୁ। ହୁଡ଼ା ଟେକୁଛନ୍ତି, ସେଇ ଟାଇମରେ ଭଲସେ ଗଛ ମୂଳକୁ ହୁଡ଼ା ଟେକିବେ, ଯାହାଦ୍ୱାରା କି ସୂର୍ଯ୍ୟ କିରଣ ଗଛର କଣ୍ଟାକ୍ଟକୁ ଆସିବନି ଏବଂ ତାକୁ ବିଟର ଟେଷ୍ଟ କରାଇବନି। ଯେତେବେଳେ ଗାଜର ଲଗେଇ ଦଉଛନ୍ତି, ସେଟା ଆମର ଯେତେବେଳେ 25ରୁ 30 ଦିନରେ ହେଇଯାଉଛି, ସେଇ ଟାଇମରେ ତାର ଗୋଟେ ମୂଳକଟା ରୋଗ ହେଉଛି। ସେ ମୂଳକଟା ରୋଗ ପାଇଁ ଆପଣ କଣ ଆପ୍ଲାଏ କରିବେ ନା ଆମର ଯୋଉ ମାର୍କେଟରେ ମିଳୁଛି।
କ୍ଲୋରୋପାଇରିଫସ୍ 2 ml 1 litre ପାଣିରେ ମିଶାଇ ତାକୁ ଗଛକୁ ବୁଡ଼େଇ ସ୍ପ୍ରେ କରନ୍ତୁ। ଆଉ ଗୋଟେ ହେଉଛି ଆପଣଙ୍କର ଯେଉଁ କହିଲି ଫାଟିବା ରୋଗ, ଯେଉଁଟାକି ଆପଣଙ୍କର ଗାଜର ଫାଟିଯାଏ, ବେଶୀ ଆପଣଙ୍କର ଟେମ୍ପରେଚରରେ ଗାଜର ଫାଟିଯାଏ ବା ବେଶୀ ଯବକ୍ଷାରଜାନ ଆପ୍ଲାଏ କରି ଗାଜର ଫାଟିଯାଏ। ସେଥିପାଇଁ ଆପଣ ଆମର ଯେଉଁ ୟୁରିଆର କଣ୍ଟେଣ୍ଟଟା ରହୁଛି ତାକୁ ଆପଣ କମେଇ ଦିଅନ୍ତୁ ଏବଂ ଆପଣ ଜମିକୁ ସବୁବେଳେ ଓଦା ଓଦା ରଖନ୍ତୁ। 60ରୁ 80 ଦିନରେ ଏହା ଅମଳ ଉପଯୋଗୀ ହେଇଯାଏ। ଅମଳ କରିବା ପୂର୍ବରୁ ଆପଣ ଜମିକୁ ସମ୍ପୂର୍ଣ୍ଣ ଭାବରେ ଜଳସେଚନ କରନ୍ତୁ। ତାପରେ 2 ଦିନ ଗଲା ପରେ ତାକୁ ଆପଣ ହାତ ସାହାଯ୍ୟରେ ଉପାଡ଼ନ୍ତୁ ବା ଆମର ଯେଉଁ ଟେକ୍ନିକାଲ ଏବେ ବାହାରିଛି ଖୁର୍ପି, ଖୁର୍ପି ସାହାଯ୍ୟରେ ବି ଆପଣ ତାକୁ ବାହାର କରିପାରନ୍ତି। ତାପରେ ତାକୁ ବିଡ଼ା କରି ମାର୍କେଟକୁ ପଠାନ୍ତୁ। ଏସବୁ ସାଇଣ୍ଟିଫିକ୍ ମେଥଡ଼ ଆପ୍ଲାଏ କରି ଯଦି ଆପଣ ଗାଜର ଚାଷ କରିପାରିଲେ, ତାହେଲେ ନିହାତି ଭାବରେ ଏଥିରୁ ଆପଣ କିଛି ପଇସା ପାଇପାରିବେ ଏବଂ ଭଲ ଅମଳ ମଧ୍ୟ ପାଇପାରିବେ।
ଦର୍ଶକ ବନ୍ଧୁ, ଗତ କିଛି ବର୍ଷ ମଧ୍ୟରେ ବିଭିନ୍ନ ପ୍ରକାରର ଖାଇବା ତେଲ ମଧ୍ୟରୁ ସବୁଠାରୁ ଅଧିକ ଚାହିଦା ବଢ଼ିଛି ସୂର୍ଯ୍ୟମୁଖୀର। ଆମ ରାଜ୍ୟର ବିଶେଷତଃ ଏହି ପ୍ରାକ୍ ରବି ଋତୁରେ ସୂର୍ଯ୍ୟମୁଖୀ ଫସଲର ଚାଷ ଖୁବ୍ ସଫଳତାର ସହ କରାଯାଇପାରିବ। ଅନ୍ୟାନ୍ୟ ତୈଳବୀଜ ଫସଲଠାରୁ ଏହା ବେଶୀ ଲାଭଜନକ। ତେଣୁ ଚାଷୀମାନେ ଯଦି ଉନ୍ନତ ଜ୍ଞାନକୌଶଳକୁ ପ୍ରୟୋଗ କରି ଏହାର ଚାଷ କରନ୍ତି, ଆଶା ଅନୁଯାୟୀ ଆଦାୟ ପାଇପାରିବେ। ଆଜିର କାର୍ଯ୍ୟକ୍ରମରେ ସୂର୍ଯ୍ୟମୁଖୀ ଫସଲର ଚାଷକୁ ନେଇ ଦେଖିବା ବିଶେଷ ପ୍ରସ୍ତୁତି।
ଆମର ଜଳବାୟୁ ଓ ମୃତ୍ତିକାରେ ଶୀତଦିନେ କମ୍ ଜଳସେଚନ ବ୍ୟବହାର କରି ସୂର୍ଯ୍ୟମୁଖୀ ଚାଷ କରାଯାଇପାରିବ। ଆଉ ସୂର୍ଯ୍ୟମୁଖୀ ତେଲରେ ଆମର ଅନସାଚୁରେଟେଡ଼ ଫ୍ୟାଟ୍ ଥିବାରୁ ଏହା କୋଲେଷ୍ଟ୍ରଲ୍ ପରିମାଣ କମାଇବାରେ ସାହାଯ୍ୟ କରିଥାଏ। ଏଥିରେ ପ୍ରଚୁର ପରିମାଣରେ ଭିଟାମିନ୍ ଏ, ଡି ଏବଂ ଇ ରହିଥାଏ। ଏହାର ପିଡ଼ିଆରେ ମଧ୍ୟ ପୁଷ୍ଟିସାର ରହିଥାଏ, ଯାହାକି ଗୋଖାଦ୍ୟ, କୁକୁଡ଼ା ଖାଦ୍ୟ ହିସାବରେ ବ୍ୟବହାର ହୋଇଥାଏ। 8ରୁ 34 ଡିଗ୍ରୀ ସେଲସିୟସ୍ ମଧ୍ୟରେ ସୂର୍ଯ୍ୟମୁଖୀ ଫସଲ ଚାଷ କରାଯାଇପାରିବ। 20ରୁ 25 ଡିଗ୍ରୀ ସେଲସିୟସ୍ ଉତ୍ତାପ ଅଞ୍ଚଳରେ ଏହା ସଫଳ ଭାବରେ ଚାଷ କରାଯାଇପାରିବ। ନିଗିଡ଼ା, ଦୋରସା, ପଟୁ ଦୋରସା ମାଟିରେ ଏହା ଚାଷ କରାଯାଇଥାଏ। ଅମ୍ଳ ମାଟିରେ କିନ୍ତୁ ଏହି ସୂର୍ଯ୍ୟମୁଖୀ ଫସଲ ଭଲ ଅମଳ ଦେଇନଥାଏ। ମୃତ୍ତିକାର କ୍ଷାରାମ୍ଳତା 6.5ରୁ 8 ମଧ୍ୟରେ ହେବା ଆବଶ୍ୟକ। ଏହାକୁ ଆମେ ଶୀତ ଦିନରେ ଅକ୍ଟୋବର 15ରୁ ନଭେମ୍ବର 15 ମଧ୍ୟରେ ବୁଣାବୁଣି ଶେଷ କରିବା ଆବଶ୍ୟକ। ହାଇବ୍ରିଡ୍ ସୂର୍ଯ୍ୟମୁଖୀ ମଧ୍ୟରେ ମାଇକୋ କମ୍ପାନୀର ଅଛି MSFH 17, ଯାହାକି 90ରୁ 95 ଦିନରେ ଅମଳ ହୋଇଥାଏ। MSFH 8, ଯାହାକି 90ରୁ 95 ଦିନରେ ଅମଳ ହୋଇଥାଏ। KBSH 1, ଯାହାକି 90ରୁ 95 ଦିନରେ ଅମଳ ହୋଇଥାଏ। ତାପରେ ହେଉଛି SSH 48 ବା ଅର୍ଜୁନ, ଯେଉଁଟାକି 105ରୁ 110 ଦିନରେ ଅମଳ ହୋଇଥାଏ। PAC 36, ଯାହାକି 95ରୁ 100 ଦିନରେ ଅମଳ ହୋଇଥାଏ। ଏସବୁ ହେଉଛି ଆମର ହାଇବ୍ରିଡ୍ ବା ଶଙ୍କର ଜାତୀୟ ସୂର୍ଯ୍ୟମୁଖୀ ବିହନ କିସମ, ଯାହାକି ଏହି ଶୀତ ସମୟରେ ବ୍ୟବହାର କରାଯାଇପାରିବ। ପ୍ରଥମେ ଜମିକୁ 3-4 ଗଡ଼ ଗହିରା ଚାଷ କରି ଗୁଣ୍ଡ କରିବା ଆବଶ୍ୟକ। 25ରୁ 30 ସେଣ୍ଟିମିଟର ଗହିରା ଚାଷ ଆବଶ୍ୟକ। ଏହି ସମୟରେ ସଡ଼ା ଗୋବର ଖତ ବା FYM 3 ton ପ୍ରତି ହେକ୍ଟର ଚାଷ କରି ମାଟିରେ ମିଶାଇବା ଆବଶ୍ୟକ। ଶଙ୍କର କିସମ ବିହନକୁ ଆମେ ଧାଡ଼ିକୁ ଧାଡ଼ି 45 ସେଣ୍ଟିମିଟର ଓ ଗଛ ଗଛ 20 ସେଣ୍ଟିମିଟର ବ୍ୟବଧାନରେ ଲଗାଇବା। ଏହି ବ୍ୟବଧାନରେ ଲଗାଇବା ପାଇଁ ଏକର ପ୍ରତି 2 କିଗ୍ରା ମୋର ଶଙ୍କର ବିହନ ଆବଶ୍ୟକ ପଡ଼ିଥାଏ। ବିହନ ଲଗାଇବା ପୂର୍ବରୁ ବିହନକୁ 10ରୁ 12 ଘଣ୍ଟା ପାଣିରେ ଭିଜେଇ ଲଗାଇବା ଆବଶ୍ୟକ। ଏହାଦ୍ୱାରା ବିହନ ଶୀଘ୍ର ଗଜା ହୋଇଥାଏ। ବିହନ ଲଗାଇବା ପୂର୍ବରୁ ଆମେ ବିହନ ବିଶୋଧନ କରିବା। ଏଥିରେ କିଗ୍ରା ପ୍ରତି 3 ଗ୍ରାମ ଥିରମ୍ ବା 4 ଗ୍ରାମ ଟ୍ରାଇକୋଡର୍ମା ଭିରିଡ ଦ୍ୱାରା ଜୈବିକ ଉପାୟରେ ବିହନ ବିଶୋଧନ କରିପାରିବା। ଶୋଷକ ପୋକ ଲାଗୁଥିବା ଅଞ୍ଚଳରେ 5ରୁ 7 ଗ୍ରାମ ଇମିଡାକ୍ଲୋପିଡ୍ 70% WS ରାସାୟନିକ ବିହନ ବିଶୋଧକ ବ୍ୟବହାର କରି ବିହନ ବିଶୋଧନ କରିବା। ଶଙ୍କର କିସମ ଜଳସେଚିତ ସୂର୍ଯ୍ୟମୁଖୀ ପାଇଁ ରାସାୟନିକ ସାର ଏକର ପ୍ରତି 24 କିଗ୍ରା ଯବକ୍ଷାରଜାନ, 32 କିଗ୍ରା ଫସ୍ଫରସ୍ ଓ 24 କିଗ୍ରା ପଟାସ ଆବଶ୍ୟକ ହୋଇଥାଏ। ତନ୍ମଧ୍ୟରୁ ଆମେ 50% ଯବକ୍ଷାରଜାନ, ସମସ୍ତ ଫସ୍ଫରସ୍ ଓ ସମସ୍ତ ପଟାସକୁ ମୂଳ ସାର ହିସାବରେ ବ୍ୟବହାର କରିବା। ଏହି 12 କେଜି ଯବକ୍ଷାରଜାନ, 32 କେଜି ଫସ୍ଫରସ୍ ଓ 24 କେଜି ପଟାସ ପାଇବା ପାଇଁ ୟୁରିଆ 26 କିଗ୍ରା, ସିଙ୍ଗଲ ସୁପର ଫସ୍ଫେଟ୍ 200 କିଗ୍ରା ଓ MOP ବା ମ୍ୟୁରେଟ୍ ଅଫ୍ ପଟାସ 40 କିଗ୍ରା ଆବଶ୍ୟକ ହୋଇଥାଏ। ଏହା ପାଇଁ ଆମେ DAP ସାର ବ୍ୟବହାର କରୁଥିଲେ DAP 70 କିଗ୍ରା ଓ MOP 40 କିଗ୍ରା ପ୍ରୟୋଗ କରିବାକୁ ପଡ଼ିବ, କିମ୍ବା 10-26-26 ସାର ବ୍ୟବହାର କରୁଥିଲେ 92 କିଗ୍ରା ଯୋଗ ୟୁରିଆ 4 କିଗ୍ରା ଯୋଗ ସିଙ୍ଗଲ ସୁପର ଫସ୍ଫେଟ୍ 50 କିଗ୍ରା ଏକର ପ୍ରତି ବ୍ୟବହାର କରିବାକୁ ପଡ଼ିବ। ସେହିପରି ଅନ୍ୟ ଏକ ସାର ହେଉଛି 20-20-0-13, ଯେଉଁଥିରେ କି 13% ସଲଫର ବା ଗନ୍ଧକ ରହିଛି, ଯାହାକି ତେଲ ଅଂଶ ବୃଦ୍ଧି କରିବାରେ ସାହାଯ୍ୟ କରେ। ଏହି ସାର ବ୍ୟବହାର କରୁଥିଲେ 60 କିଗ୍ରା ଯୁକ୍ତ ସିଙ୍ଗଲ ସୁପର ଫସ୍ଫେଟ୍ 125 କିଗ୍ରା ଯୁକ୍ତ MOP 40 କିଗ୍ରା ପ୍ରତି ଏକର ପ୍ରୟୋଗ କରିବାକୁ ପଡ଼ିଥାଏ। ବଜାରରେ ଏବେ ଇଫକୋର ଜିଙ୍କ ସଲଫେଟ୍ ମୋନୋହାଇଡ୍ରେଟ୍ ଉପଲବ୍ଧ ଅଛି, ଯାହାକି 33% ଜିଙ୍କ ଅଛି ଓ 15% ସଲଫର ବା ଗନ୍ଧକ ରହିଛି। ଏହାକୁ 10 କିଗ୍ରା ପ୍ରତି ଏକରରେ ବ୍ୟବହାର କରାଯାଇଥାଏ। ସେହିପରି ଅଣୁସାର ବୋରନ୍ ଇଫ୍କୋ କମ୍ପାନୀର ଉପଲବ୍ଧ ଅଛି, ଯେଉଁଥିରେ କି 14.6% ବୋରନ୍ ରହିଛି। ଏହାକୁ ଏକର ପ୍ରତି 3 କିଗ୍ରା ପ୍ରୟୋଗ କରାଯାଇଥାଏ। ଆଉ 12ରୁ 15 କିଗ୍ରା ଶୁଖିଲା ମାଟି ବା ସଢ଼ା କମ୍ପୋଷ୍ଟ ଖତ ସହିତ କି ଗୋବର ଖତ ସହିତ ଏହାକୁ ମିଶାଇକି ଜମିରେ ଜମି ପ୍ରସ୍ତୁତି ସମୟରେ ବ୍ୟବହାର କରାଯିବା ଆବଶ୍ୟକ। ଜଳସେଚନ ମଟାଳ ମାଟିରେ 15 ଦିନ ଅନ୍ତରରେ 3ରୁ 4 ଥର ଜଳସେଚନ କରିବା ଆବଶ୍ୟକ ଏବଂ ବାଲିଆ ମାଟିରେ 7 ଦିନ ଅନ୍ତରରେ 6ରୁ 7 ଥର ଜଳସେଚନ କରିବା ଆବଶ୍ୟକ। ଏହାର ସଙ୍କଟକାଳୀନ ଅବସ୍ଥା ହେଲା ଗଜା ହେବା, କଢ଼ ବାହାରିବା, ଫୁଲ ଫୁଟିବା ଓ ମଞ୍ଜି ଧରିବା। ଅନ୍ତଃଚାଷ ତୃତୀୟ ସପ୍ତାହ ବେଳକୁ କୋଡ଼ା ଖୋସା କରି ଘାସ ନିୟନ୍ତ୍ରଣ କରିବା ଆବଶ୍ୟକ। ଯେଉଁଠାରେ କୃଷି ଶ୍ରମିକ ଅଭାବ ପରିଲକ୍ଷିତ ହେଉଥିବେ, ସେହି ଜାଗାରେ ଆମେ ରାସାୟନିକ ତୃଣନାଶକ ବ୍ୟବହାର କରି ମଧ୍ୟ ଘାସକୁ ନିୟନ୍ତ୍ରଣ କରିପାରିବା। ରାସାୟନିକ ତୃଣନାଶକ ମଧ୍ୟରେ ହେଉଛି ଫ୍ଲୁକ୍ଲୋରାଲିନ୍ 45% ଇସି 800 ମିଲିଲିଟର ପ୍ରତି ଏକର ଶେଷ ଚାଷ ସମୟରେ ବ୍ୟବହାର କରିବେ, କିମ୍ବା ଟ୍ରାଇଫ୍ଲୋରାଲିନ୍ 48% ଇସି 800 ml acre ପ୍ରତି ବିହନ ଲଗାଇବା ଠିକ୍ ପୂର୍ବରୁ ମଧ୍ୟ ବ୍ୟବହାର କରାଯାଇପାରିବ, କିମ୍ବା ଅକ୍ସିଫ୍ଲୋରୋଫେନ୍ 23.5% ଇସି 400 ମିଲିଲିଟର ପ୍ରତି ଏକର ଲଗାଇବାର 3 ଦିନ ମଧ୍ୟରେ ବ୍ୟବହାର କରାଯାଇପାରିବ। ପେଣ୍ଡିମେଥାଲିନ୍ 30% ଇସିକୁ ମଧ୍ୟ ଏକର ପ୍ରତି 1 ଲିଟର ବିହନ ଲଗାଇବାର 3 ଦିନ ମଧ୍ୟରେ ବ୍ୟବହାର କରାଯାଇପାରିବ। ତୃଣନାଶକ ବ୍ୟବହାର କରିବା ସମୟରେ ସର୍ବଦା ସଫା ପାଣି ବ୍ୟବହାର କରିବା ଆବଶ୍ୟକ ଏବଂ ସ୍ପ୍ରେୟରରେ ଫ୍ଲାଟ୍ ଫ୍ୟାନ୍ ନୋଜେଲ୍ ବା ଫ୍ଲାଟ୍ ଜେଟ୍ ନୋଜେଲ୍ ବ୍ୟବହାର କରି ଏହି ତୃଣନାଶକ ସିଞ୍ଚନ କରିବା ଆବଶ୍ୟକ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହାର ପ୍ରଶ୍ନର ଉତ୍ତର ଅଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଢେଙ୍କାନାଳ ଜିଲ୍ଲାର ଭୁବନ ଗ୍ରାମର ଚାଷୀ ଦିବ୍ୟରଞ୍ଜନ ପାଣି, ସେ କଡ଼କନାଥ କୁକୁଡ଼ା ପାଳନ କିପରି କରାଯିବ ସେ ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ଆଜି ଯେମିତି ଆପଣ ଦେଖୁଛନ୍ତି କି ଚାଷୀଙ୍କର ସବୁଠୁ ଗୋଟେ ମୁଖ୍ୟ ସମସ୍ୟା ହେଲା ସେମାନେ କେମିତି ନୂଆ ଟେକ୍ନୋଲୋଜି ପାଇବେ ଆଉ ତା ଦେହରୁ ସେମାନଙ୍କର ଚାଷୀଙ୍କର ଯେଉଁ ଆୟ ଅଛି ସେଟାକୁ ଆମେ କେମିତି ଦୁଇଗୁଣା କରିପାରିବା। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ସିଏ ବି ଏଇ ଜିନିଷ ପାଇଁ ସବୁବେଳେ ଗୋଟେ ଷ୍ଟ୍ରେସ୍ ଦେଇ ଆସିଛନ୍ତି। ତ ତା ପାଇଁ ଆମେ ଚାଷ ସହିତ କିଛି ଆନୁଷଙ୍ଗିକ କାର୍ଯ୍ୟକ୍ରମ ବି କରିବା ଦରକାର। ସେଇ ହିସାବରେ ସେଇ ଜିନିଷକୁ ଆଗରେ ରଖି କୃଷି ବିଜ୍ଞାନ କେନ୍ଦ୍ର ଭଞ୍ଜନଗର ତରଫରୁ ଆମର ଗୋଟେ ଛୋଟ ଗୋଟେ କୁକୁଡ଼ାର ଗୋଟେ ପ୍ରଜାତି ତାକୁ ଇଣ୍ଟ୍ରୋଡ୍ୟୁସ୍ କରାହେଇଛି ଭଞ୍ଜନଗର ଅଞ୍ଚଳରେ। ସେଇଟା ହେଉଛି କଡ଼କନାଥ। କଡ଼କନାଥ ସବୁଆଡ଼େ କଡ଼କନାଥ କୁକୁଡ଼ାର ବହୁତ ଚର୍ଚ୍ଚା। ସେଇଟା ଦେଖିବା ପାଇଁ ପୁରା କଳା ରଙ୍ଗର, ତାର ଜିଭଠୁ ଆରମ୍ଭ କରିକି ତାର ବଡ଼ିର ସବୁ ପାର୍ଟସ୍, ମାଂସ ବି ତାର କଳା। ଏହି ଯେଉଁ ମାଂସ ଅଛି ଏଇଟା ଯେଉଁମାନେ ହୃଦରୋଗୀ ଅଛନ୍ତି ଆଉ ଯେଉଁମାନେ ଡାଇବେଟିକ୍ ଅଛନ୍ତି, ଯେଉଁମାନଙ୍କର ମଧୁମେହ ରୋଗରେ ବି ପୀଡ଼ିତ ଅଛନ୍ତି, ସେମାନଙ୍କ ପାଇଁ ସାଧାରଣତଃ ମାଂସ ଆଡ଼ଭାଇସ୍ କରାଯାଏନି ଖାଇବା ପାଇଁ। କିନ୍ତୁ ଆ ଦେହରେ ଯେଉଁ ଫ୍ୟାଟ୍ ପରସେଣ୍ଟେଜ୍ ଅଛି, ତ ତାର ପରସେଣ୍ଟେଜ୍ ନର୍ମାଲ ଆମେ ଯେଉଁ କୁକୁଡ଼ା ଚିକେନ୍ ମାଂସ ଯେଉଁ ଖାଉଛେ, କୁକୁଡ଼ା ମାଂସ ଯେଉଁ ଖାଉଛେ, ତାର ଫ୍ୟାଟ୍ ପରସେଣ୍ଟେଜ୍ରୁ ପ୍ରାୟ 10 ଗୁଣା କମ୍। ସେଥିପାଇଁ ଏଟାକୁ ଯେଉଁମାନେ ହୃଦରୋଗୀ ଅଛନ୍ତି କିମ୍ବା ଆପଣଙ୍କର ଯେଉଁ ମଧୁମେହ ରୋଗୀ ଅଛନ୍ତି, ସେମାନେ ଏଟାକୁ ଆରାମରେ ସେବନ କରିପାରିବେ। ଆଉ ଆର ରକ୍ଷଣାବେକ୍ଷଣ ବି ସେତେଟା ଅସୁବିଧାଜନକ ନୁହେଁ। ଆକୁ ଆରାମରେ ଚାଷୀ ଭାଇମାନେ ଯେଉଁମାନଙ୍କର ସ୍ୱଳ୍ପ ଜମି ଅଛି କି ସେମାନଙ୍କର ମାନେ ଆୟ ବି ବହୁତ କମ୍, ସେମାନେ ଏହି କୁକୁଡ଼ାକୁ ବାରି ଅଗଣାରେ ବି ଚାଷ କରିପାରିବେ। ଆଉ ଏଇ କୁକୁଡ଼ାର ଯେଉଁ ଗଞ୍ଜା ଅଛି ସେଇଟା ପ୍ରାୟତଃ 2ରୁ 2.5 କିଲୋ ପର୍ଯ୍ୟନ୍ତ ଓଜନ ହୋଇଥାଏ। ଆଉ ମାଇ କୁକୁଡ଼ାର ଓଜନ ପ୍ରାୟ 1.5 କିଲୋରୁ 1700 ଗ୍ରାମ ଭିତରେ ହେଇଥାଏ, 2 କିଲୋ ଭିତରେ ହୋଇଥାଏ। ଆଉ ଏହି କୁକୁଡ଼ାର ଅଣ୍ଡା ଗୁଡ଼ା ପ୍ରାୟତଃ ଧୂସର ରଙ୍ଗର, ଯେମିତି ଆମର ଦେଶୀ କୁକୁଡ଼ା ଯେମିତି ଅଣ୍ଡା ଦିଅନ୍ତି ସେଇ ପ୍ରକାରର ଅଣ୍ଡା ଏମାନେ ଦେଇଥାନ୍ତି। ଆଉ ପ୍ରାୟ 120ରୁ 130ଟି ଖଣ୍ଡେ ଅଣ୍ଡା ଏମାନେ ଥରକରେ ଦେଇଥାନ୍ତି ବର୍ଷକରେ। ଆଉ ସେଇ ଅଣ୍ଡା ଗୁଡ଼ିକୁ ଆମେ ମାର୍କେଟରେ ବିକ୍ରି କରି, ଯେମିତି ଦେଶୀ କୁକୁଡ଼ାର ଆମର ଅଣ୍ଡାର ଚାହିଦା ମାର୍କେଟରେ ବହୁତ ଅଧିକା ଅଛି, ତ ତାକୁ ଆମେ ସେଇ ଦେଶୀ କୁକୁଡ଼ା ଭଳିଆ ଅଣ୍ଡାକୁ, କୁକୁଡ଼ାର ଅଣ୍ଡା ଗୁଡ଼ିକ ବି ଦେଶୀ କୁକୁଡ଼ା ଭଳିଆ ଦେଖିବା ପାଇଁ, ତ ସେଥିପାଇଁ ଆରାମରେ ଆକୁ ବିକ୍ରି କରିହେବ ବହୁତ ଅଧିକା, ଯଥେଷ୍ଟ ଅଧିକା ଦରରେ। ଯେମିତି ଆମେ ପ୍ରାୟତଃ ଅଣ୍ଡା ଏବେ 4ରୁ 5 ଟଙ୍କାରେ ଆମେ ପାଉଛେ ଯେଉଁ ନର୍ମାଲ ଅଣ୍ଡା ଗୁଡ଼ା, ଆଉ ଦେଶୀ କୁକୁଡ଼ା ପ୍ରାୟ 10ରୁ 12 ଟଙ୍କା ଭିତରେ ଏଇଟା ବିକ୍ରି ହୁଏ। ତ ହାରାହାରି 10 ଟଙ୍କାରେ ଆମେ ଗୋଟେ ଅଣ୍ଡା ପ୍ରତି ଆମେ ବିକିପାରିବା। ଯେମିତି ଆକୁ ପାଳନ କଲେ ଆପାତତଃ ଟଙ୍କାଟେ ଖର୍ଚ୍ଚ କଲେ ଆମେ 2.5 ଟଙ୍କା, ମାନେ ଆର ବେନିଫିଟ୍ କଷ୍ଟ ରେସିଓ ଯେଉଁଟା ଅଛି 1:2.5 ରେସିଓରେ ଆମେ ତାର ରିଟର୍ଣ୍ଣ ପାଇପାରିବା।
ସାଧାରଣ ଦେଶୀ କୁକୁଡ଼ା ଭଳି ଏହି କୁକୁଡ଼ାର ପାଳନ କରାଯାଉଥିବା ହେତୁ ଏହାର ବ୍ୟବସାୟ ଭିତ୍ତିରେ ଚାଷର ଖର୍ଚ୍ଚ ମଧ୍ୟ ଯଥେଷ୍ଟ କମ୍। ସାଧାରଣ ଦେଶୀ କୁକୁଡ଼ା ଭଳି ଏହାର ଲାଳନ ପାଳନ କରାଯାଉଥିବା ଯୋଗୁଁ ଏଗୁଡ଼ିକ ସହଜେ ରୋଗାକ୍ରାନ୍ତ ହୁଅନ୍ତି ନାହିଁ କିମ୍ବା ଅଧିକ ଭ୍ୟାକ୍ସିନ୍ ଦରକାର ପଡ଼େ ନାହିଁ।
ସାଧାରଣତଃ ଆମେ ଯେଉଁ ଛୋଟ, କ୍ଷୁଦ୍ର ଆଉ ନାମମାତ୍ର ଚାଷୀ ଅଛନ୍ତି, ସେମାନେ ତାଙ୍କର ବାଡ଼ି ଅଗଣାରେ ଚାଷ କରି ବିଶେଷ ଲାଭ ପାଇପାରିବେ ବୋଲିକି ଆମେ ଆଶା କରୁଛୁ। ଆଉ ଯେହେତୁ ଆକୁ ରକ୍ଷଣାବେକ୍ଷଣରେ ସେମିତି କିଛି ବେଶୀ କିଛି ତା ଭିତରେ ଇନଭଲଭମେଣ୍ଟ ଦରକାର ନାହିଁ, ବେଶୀ ଇନଭେଷ୍ଟମେଣ୍ଟ ବି ଦରକାର ନାହିଁ, ଲୋ ଇନଭେଷ୍ଟମେଣ୍ଟରେ ଭଲ ରିଟର୍ଣ୍ଣ ଆମେ ଆଶା କରିପାରିବା। ଆଉ ଆକୁ ଚାଷ କରିବା ପାଇଁ ହେଲେ ଆର ଚିଆଁ ଯେଉଁ ସେଣ୍ଟ୍ରାଲ ପୋଲଟ୍ରି ଡେଭଲପମେଣ୍ଟ ଅର୍ଗାନାଇଜେସନ୍ ଅଛି, ସେଠୁ ଆପଣ ଆଗରୁ ତାଙ୍କ ସହିତ ଯୋଗାଯୋଗ କଲେ ସେମାନଙ୍କୁ ଚିଆଁ ଆପଣଙ୍କୁ ଯୋଗାଇ ଦେଇପାରିବେ। ଆଉ ତାକୁ ପ୍ରପରଲି ଟୀକାକରଣ କରି ତାକୁ ଯେମିତି ଆମେ ଅଲଗା ପ୍ରଜାତିର କୁକୁଡ଼ାକୁ ପାଳନ କରୁଛେ ବାଡ଼ି ଅଗଣାରେ, ସେମିତିଆ ଆପଣ ସେଇ କୁକୁଡ଼ାକୁ ପାଳନ କରିପାରିବେ। 20ରୁ 25 ଟଙ୍କା ଭିତରେ ଆର ଦିନିକିଆ ଚିଆଁ ମିଳେ ସେଠାରେ। ଆଉ ଏଥିରେ ଆକୁ ଆଣି ତାକୁ ପ୍ରପରଲି ଆପଣ ଭ୍ୟାକ୍ସିନେଟ୍ କରି, ଟୀକାକରଣ କରି ତାକୁ ଆପଣ ବାଡ଼ି ଅଗଣାରେ ଚାଷ କରି, ଆଉ ଏଇ କୁକୁଡ଼ା ପାଳନ କରିବା ଦ୍ୱାରା ତାର ଯଥେଷ୍ଟ ଲାଭ, ଯେଉଁ ଦେଶୀ କୁକୁଡ଼ା ଯେଉଁ ଆମେ ବାରି ଅଗଣାରେ ଲୋକମାନେ ପ୍ରାୟତଃ ଚାଷ କରନ୍ତି, ସେଇଭଳିଆ ଆକୁ ଆରାମରେ ବାଡ଼ି ଅଗଣାରେ ଚାଷ କରି ଯଥେଷ୍ଟ ଲାଭ ପାଇପାରିବେ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା ଆଉ ନମ୍ବର ହେଉଛି 18004192155। ଏବେ ଜାଣିବା ଆସନ୍ତୁ ରାଜ୍ୟରେ ଥିବା ବିଭିନ୍ନ ନିୟନ୍ତ୍ରିତ ବଜାର କମିଟିରେ ସ୍ଥିର ହୋଇଥିବା କିଛି କୃଷିଜାତ ସାମଗ୍ରୀର ଦର। ଆଜି ତ ସମୟ ହୋଇଗଲାଣି। ଆସନ୍ତାକାଲି କାର୍ଯ୍ୟକ୍ରମ ଦେଖିବାକୁ ଜମାରୁ ଭୁଲିବେନି। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।